ମୁମ୍ବାଇ ଇଣ୍ଡିଆନ୍ସର ଚଳିତ ଆଇପିଏଲ୍ ସିଜିନ୍ରେ ପ୍ରଥମ ଥର କ୍ରମାଗତ ବିଜୟ। ହାଇଦ୍ରାବାଦକୁ 4 ୱିକେଟ୍ରେ ହରାଇଲା ମୁମ୍ବାଇ। ଏଥିସହିତ ମୁମ୍ବାଇ ସପ୍ତମ ମ୍ୟାଚ୍ରୁ ତୃତୀୟ ବିଜୟ ପାଇଥିବା ବେଳେ ହାଇଦ୍ରାବାଦ ସପ୍ତମରୁ ପଞ୍ଚମ ପରାଜୟ ବରଣ କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତିବା ସହିତ ୱାଙ୍ଖଡ଼େରେ ମୁମ୍ବାଇ ଇଣ୍ଡିଆନ୍ସ ବୋଲିଂ ପସନ୍ଦ କରିଥିଲା। ସନରାଇଜର୍ସ ହାଇଦ୍ରାବାଦ ପ୍ରତିଟି ରନ୍ ପାଇଁ ସଂଘର୍ଷ କରିଥିଲା। ପ୍ରାରମ୍ଭିକ ଯୋଡ଼ି ଅଭିଷେକ ଶର୍ମା ଓ ଟ୍ରାଭିସ୍ ହେଡ୍ ପାୱାର ପ୍ଲେ ଭିତରେ ବିନା କ୍ଷତିରେ 46 ରନ୍ ଉଠାଇଥିଲେ ମଧ୍ୟ ମିଡିଲ୍ ଓଭରରେ ବିଶେଷ ପ୍ରଭାବ ପକାଇ ପାରିନଥିଲେ। ଅଭିଷେକ 28 ବଲ୍ରୁ 40 ରନ୍ ଓ ହେଡ୍ 29 ବଲ୍ରୁ 28 ରନ୍ କରି ଯଥାକ୍ରମରେ ହାର୍ଦ୍ଦିକ ପାଣ୍ଡ୍ୟା, ୱିଲ୍ ଜନ୍ସଙ୍କ ଶିକାର ହୋଇଥିଲେ। ନୀତିଶ ରେଡ୍ଡି 21 ବଲ୍ରୁ ରନ୍ କରିଥିଲେ। ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 162 ରନ୍ କରିଥିଲା। ମୁମ୍ବାଇ ଭଲ ଖେଳି ବିଜୟ ଲକ୍ଷ୍ୟକୁ 11 ବଲ୍ ପୂର୍ବରୁ ହାସଲ କରିନେଇଥିଲେ। ଆଜି ଆଇପିଏଲ୍ରେ ବେଙ୍ଗାଲୁରୁ ଓ ପଞ୍ଜାବ ମୁହାଁମୁହିଁ ହେବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗତକାଲିର ମ୍ୟାଚ୍ ଯଦି କହିବା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ଥର କ୍ରମାଗତ ଏକ ପ୍ରକାର ବିଜୟ ହାସଲ କରିଛି। ଗତକାଲିର ମ୍ୟାଚ୍ କିଭଳି ଦେଖୁଛନ୍ତି ଆଉ ଆଜିର ମ୍ୟାଚ୍ କଥା ଯଦି କହିବା, କ'ଣ ଆଶା କରାଯାଉଛି?
ମାନେ ଦେଖିବାକୁ ଗଲେ ମୁମ୍ବାଇ ତାର ଦ୍ୱିତୀୟ ବିଜୟ ହାସଲ କରିଛି, କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ନମ୍ବର 1 ଟିମ୍ ଡିସି କୁ ମଧ୍ୟ ହରେଇଥିଲା ପୂର୍ବ ମ୍ୟାଚରେ ଏବଂ ଗତକାଲି ମଧ୍ୟ 4 ୱିକେଟରେ ବିଜୟ ହାସଲ କରିଛି। ଏସ୍ଆରଏଚ୍ ହେଉଛି ତାର କ୍ରମାଗତ ପଞ୍ଚମ ପରାଜୟ ହଉଛି କରିଛି ଏବଂ ପଏଣ୍ଟ ଟେବୁଲକୁ ଯଦି ଆମେ କମ୍ପେୟାର କରିବା, ଦେଖିବାକୁ ଗଲେ ମାନେ ପାଖାପାଖି ଥିଲେ ଦୁଇ ଜଣ, ମାନେ ଦୁଇଟି ଟିମ୍ ଯାକ ପାଖାପାଖି ଥିଲେ। ବର୍ତ୍ତମାନ ଏସ୍ଆରଏଚ୍ ଯିଏକି ନବମ ସ୍ଥାନରେ ରହିଥିଲା, ମାନେ ହଉଛି ପଏଣ୍ଟ ଟେବୁଲର 4 ପଏଣ୍ଟ ସହ ମାତ୍ର 7ଟି ମ୍ୟାଚ୍ ଖେଳିଛି, 5ଟି ମ୍ୟାଚରେ ପରାଜୟ ବରଣ କରିଛି ଏବଂ 2ଟି ମ୍ୟାଚ୍ ଜିତିଛି। ତେଣୁକରି ମାନେ ବର୍ତ୍ତମାନ ମାନେ ସିଏସକେ ଏବଂ ଏସ୍ଆରଏଚ୍ କୁ ବର୍ତ୍ତମାନ ହଉଛି ଆଗକୁ ଯିବା ପାଇଁ ବହୁତ ଟଫ୍ ରହିବ, କାରଣ ସମସ୍ତ ମ୍ୟାଚକୁ ଜିତିବାକୁ ପଡିବ, ଯାହା ପରମ୍ୟୁଟେସନ କମ୍ବିନେସନ କହୁଛି। ଅନ୍ୟପକ୍ଷରେ ମୁମ୍ବାଇ ସପ୍ତମ ସ୍ଥାନରୁ ଷଷ୍ଠ ସ୍ଥାନକୁ ଯାଇଛି ଏବଂ ପ୍ରଦର୍ଶନ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କାଲି ମାନେ ୱାଙ୍ଖଡେ ମାନେ ପିଚ୍ ହଉଛି ଟିକେ ଡିଫରେଣ୍ଟ ବିହେଭ କରିଥିଲା ଏବଂ ସ୍ପଞ୍ଜି ୱିକେଟ ଥିଲା। ରନ୍ ସ୍କୋର କରିବା, ଯିଏକି ସବୁଠାରୁ ଶକ୍ତିଶାଳୀ ଟିମ୍ ଏସ୍ଆରଏଚ୍, ଯିଏକି ହଉଛି ଷ୍ଟ୍ରଗଲ କରିଥିଲା ମଧ୍ୟ ରନ୍ ପାଇଁ ମଧ୍ୟ ଏବଂ ମାନେ ଲାଷ୍ଟକୁ କ୍ଲାସେନଙ୍କର ମାନେ କ୍ଲାସ ଇନିଂସ ଯୋଗୁଁ 166 ରନ୍ର ଟାର୍ଗେଟ ଦେଇଥିଲେ। ଅନ୍ୟପକ୍ଷରେ ରୋହିତ ଶର୍ମା ଫେର ହଉଛି ମାନେ ତାଙ୍କର ହଉଛି ସେଇ ପାୱାର ପ୍ଲେ ମଧ୍ୟରେ ଆଉଟ୍ ହବା 21 ଥର, ଦିଟା ସିଜିନ ଯଦି ଆମେ ଦେଖିବା ତାହେଲେ 21 ଥର ପାଇଁ ହଉଛି ପାୱାର ପ୍ଲେ ମଧ୍ୟରେ ଆଉଟ୍ ହେଇଛନ୍ତି। କାଲି 26 ରନ୍, ଚଳିତ ଟୁର୍ଣ୍ଣାମେଣ୍ଟର 6ଟି ମ୍ୟାଚ୍ ଖେଳି 26 ରନ୍ ହଉଛି ମାନେ ହାଏଷ୍ଟ ରନ୍ କରିଛନ୍ତି କାଲି। ମୋଟ ଉପରେ ଦେଖିବାକୁ ଗଲେ 5ଟି ମ୍ୟାଚରୁ ସେ 55 ରନ୍ କରିଥିଲେ ପୂର୍ବ ଇଏରେ। ଆଉ ମାନେ ସେଇ ସମସ୍ୟା ରହିଛି। ଆଉ ଇଶାନ କିଶାନଙ୍କ କଥା ଯଦି ଆମେ ଦେଖିବା, ଯିଏକି ଗୋଟେ ଦମଦାର ମାନେ ଶତକରୁ ଆରମ୍ଭ କରିଥିଲେ, ହଉଛି ତାଙ୍କର ଇନିଂସ ଆରମ୍ଭ କରିଥିଲେ ଆଇପିଏଲ ଇନିଂସ, କ୍ରମାଗତ ଭାବେ ବିଫଳତା ତାଙ୍କୁ ବ୍ୟାକଫୁଟରେ ରଖିଛି ଏବଂ ବର୍ତ୍ତମାନ ଚିନ୍ତା କରିବ ନିଶ୍ଚିତ ରୂପେ ଏସ୍ଆରଏଚ୍ କିପରି ଭାବରେ ହଉଛି ତାଙ୍କୁ ହ୍ୟାଣ୍ଡେଲ କରିବ। ଏବଂ ଷ୍ଟମ୍ପିଂ ହେଇଛନ୍ତି ମାନେ ପ୍ରଥମ ଥର ପାଇଁ, ତା ଅର୍ଥ ତାଙ୍କର ପୁଅର ଫର୍ମଟା ମଧ୍ୟ ଜଣା ପଡିଯାଉଛି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମୁମ୍ବାଇ କମବ୍ୟାକ୍ କରିଛି, ଏଇଟା ଗୋଟେ ଭେରି ଗୁଡ ସାଇନ୍, ଯାହା ଫଳରେ କାଲି ଗୋଟେ ମାନେ ମୁମ୍ବାଇକୁ ଭିନ୍ନ ଧରଣର ଟିମ୍ ରୂପେ ଦେଖିବାକୁ ମିଳିଥିଲା।
ନିହାତି କାଲି ମୁମ୍ବାଇକୁ ଏକ ଭିନ୍ନ ଧରଣର ଟିମ୍ ଭାବରେ ଦେଖିବାକୁ ମିଳିଥିଲା ଏବଂ ମୁମ୍ବାଇର କମବ୍ୟାକ୍ ନିହାତି ଭାବରେ ଗୋଟେ ଗୁଡ୍ ସାଇନ୍ ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।